ଦିଲ୍ଲୀ ବର୍ତ୍ତମାନ ବିଶ୍ୱଶକ୍ତିର ପାୱାର ହାଉସ୍। ଏଠାରେ ଜି-20 ସମୂହରେ ଦେଶର ମୁଖ୍ୟମାନେ ଏକତ୍ରିତ ହୋଇଛନ୍ତି ଓ ଭାରତ ଏହି କାର୍ଯ୍ୟକ୍ରମ ଆୟୋଜନ କରୁଛି। କିନ୍ତୁ ସେପଟେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ମଧ୍ୟ ଏକ ବଡ଼ ବାର୍ତ୍ତା ଆସିଛି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଜି-20 ଇଭେଣ୍ଟର ପ୍ରଥମ ଦିନରେ ଟ୍ୱିଟର ଏକ୍ସରେ ଏକ ପୋଷ୍ଟ କରିଛନ୍ତି। ରାହୁଲଙ୍କ ଏହି ପୋଷ୍ଟରେ ଲେଖାଯାଇଛି, ଅତିଥିମାନଙ୍କଠାରୁ ଭାରତର ବାସ୍ତବତାକୁ ଲୁଚାଇବାର କୌଣସି ଆବଶ୍ୟକତା ନାହିଁ। ଏହାସହ ଭାରତ ସରକାର ଆମର ଗରିବ ଲୋକ ଏବଂ ପଶୁମାନଙ୍କୁ ଲୁଚାଉଛନ୍ତି। ଆମ ଅତିଥିମାନଙ୍କଠାରୁ ଭାରତର ବାସ୍ତବତା ଲୁଚାଇବା କୌଣସି ଆବଶ୍ୟକତା ନାହିଁ। ଆପଣଙ୍କୁ ଜଣାଇବୁ ଯେ ଜି-20 ସମ୍ବନ୍ଧୀୟ ଅନେକ ଦିଗ ଉପରେ କଂଗ୍ରେସ କ୍ରମାଗତ ଭାବରେ କେନ୍ଦ୍ର ସରକାରଙ୍କ ଉପରେ ଆକ୍ରମଣ କରୁଛି। ଏହି ପୋଷ୍ଟରେ ରାଜଧାନୀର ଗରିବ ଲୋକଙ୍କୁ ଲୁଚାଉଥିବା କହି ରାହୁଲ ଗାନ୍ଧୀ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଅନ୍ୟ ଏକ ଭିଡିଓରେ କଂଗ୍ରେସ ଦାବି କରିଛି ଯେ ଦିଲ୍ଲୀରେ ଅନ୍ତର୍ଜାତୀୟ ନେତାଙ୍କ ଆୟୋଜନ ପାଇଁ ଅନେକ ବିପଦଗାମୀ କୁକୁରଙ୍କୁ ଅତି ନିର୍ମମ ଭାବରେ ବେକକୁ ଟାଣି ନେଇ ପିଞ୍ଜରାରେ ରଖାଯାଇଥିଲା। ସେମାନଙ୍କୁ ଖାଦ୍ୟ ଏବଂ ଜଳ ମଧ୍ୟ ଦିଆଯାଉନାହିଁ। ଏପରି ଜଘନ୍ୟ କାର୍ଯ୍ୟ ବିରୋଧରେ ଆମେ ସ୍ୱର ଉତ୍ତୋଳନ କରିବା ଏବଂ ଏହି ସ୍ୱରହୀନ ନିରୀହଙ୍କ ପାଇଁ ନ୍ୟାୟ ଦାବି କରିବା ଜରୁରୀ। ଏହା ପୂର୍ବରୁ କଂଗ୍ରେସ ନେତା ଜୟରାମ ରମେଶ ମଧ୍ୟ ଜି-20କୁ ନେଇ କିଛି ପ୍ରଶ୍ନ ଉଠାଇଥିଲେ। ଜୟରାମ ରମେଶ ତାଙ୍କର ସୋସିଆଲ ମିଡିଆ ପୋଷ୍ଟରେ ଦାବି କରିଛନ୍ତି ଯେ ଭାରତ ଦ୍ୱିପାକ୍ଷିକ ବୈଠକ ପରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଓ ପିଏମ୍ ମୋଦିଙ୍କୁ ପ୍ରଶ୍ନ ପଚାରିବାକୁ ମିଡିଆକୁ ଅନୁମତି ଦେଇନାହିଁ। ଜୟରାମ ରମେଶ ଲେଖିଛନ୍ତି, ରାଷ୍ଟ୍ରପତି ବାଇଡେନଙ୍କ ଟିମ୍ କହିଛି ଯେ ଅନେକ ଅନୁରୋଧ ସତ୍ତ୍ୱେ ଭାରତ ଗଣମାଧ୍ୟମକୁ ବାଇଡେନ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦ୍ୱିପାକ୍ଷିକ ବୈଠକ ପରେ ପ୍ରଶ୍ନ ପଚାରିବାକୁ ଅନୁମତି ଦେଇନାହିଁ। ରାଷ୍ଟ୍ରପତି ବାଇଡେନ ସେପ୍ଟେମ୍ବର 11ରେ ଭିଏତନାମ ଗସ୍ତ କରିବେ। ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। ଏହା ମୋଦି ଶୈଳୀର ଗଣତନ୍ତ୍ର। ସୂଚନା ଅନୁସାରେ ରାଜଧାନୀ ଦିଲ୍ଲୀରେ ଆରମ୍ଭ ହୋଇସାରିଛି ଜି-20 ଶିଖର ସମ୍ମିଳନୀ। ଚଳିତ ବର୍ଷ ଭାରତରେ ଆୟୋଜିତ ହେଉଥିବା ଜି-20 ବିଭିନ୍ନ କାରଣକୁ ନେଇ ଚର୍ଚ୍ଚାରେ ରହିଛି। ଶନିବାର ବୈଠକ ଶୁଭାରମ୍ଭ ଅବସରରେ ଭାରତ ଆଫ୍ରିକୀୟ ସଂଘକୁ ଜି-20 ଗୋଷ୍ଠୀର ସଦସ୍ୟ କରିବା ପାଇଁ ମତ ରଖିଛି। ଅନ୍ୟପକ୍ଷରେ ରୁଷ ୟୁକ୍ରେନ ସଙ୍କଟ ଉପରେ ପ୍ରଭାବ ପକାଇବାକୁ ଜି-20 ସଦସ୍ୟ ଦେଶର ନେତାଙ୍କ ଘୋଷଣା ପାଇଁ ଏକ ନୂତନ ଡ୍ରାଫ୍ଟ ଉପସ୍ଥାପନା କରିଛି। ଜି-20 ଏବଂ ଜି-7 ସଦସ୍ୟ ରାଷ୍ଟ୍ର କହିଛନ୍ତି ଯେ ଶୁକ୍ରବାର ଦିନ ପ୍ରସ୍ତୁତ ହୋଇଥିବା ଡ୍ରାଫ୍ଟ ଅନୁସାରେ, ଯାହା ଉପରେ ଅଧିକାଂଶ ଜି-20 ସଦସ୍ୟ ରାଷ୍ଟ୍ରଙ୍କ ସହ ସହମତ ହୋଇଛନ୍ତି, ଯାହା ଭୌଗୋଳିକ ରାଜନୈତିକ ପରିସ୍ଥିତି, ଜିଓ ପଲିଟିକାଲ ସିଚୁଏସନ କିମ୍ବା ୟୁକ୍ରେନ ସଙ୍କଟ ଉପରେ ଖାଲି ସ୍ଥାନ ଛାଡ଼ିଛି। ଜି-20 ନେତାଙ୍କ କହିବା ଅନୁସାରେ ଜି-20 ବୁଝାମଣାକାରୀ ଡ୍ରାଫ୍ଟରେ ଥିବା ଅନ୍ୟ 75 ଅନୁଚ୍ଛେଦ ଉପରେ ଏକ ଚୁକ୍ତି କରିଥିଲେ, ଯେଉଁଥିରେ ଜଳବାୟୁ ପରିବର୍ତ୍ତନ ବା କ୍ଲାଇମେଟ୍ ଚେଞ୍ଜ ପାଇଁ ଅର୍ଥ ବ୍ୟବସ୍ଥା, ବହୁପକ୍ଷୀୟ ବିକାଶ ବ୍ୟାଙ୍କିଂ ବ୍ୟବସ୍ଥାର ସଂସ୍କାର, Multilateral development banking system reformation ଏବଂ କ୍ରିପ୍ଟୋକରେନ୍ସି ନିୟନ୍ତ୍ରଣ ଭଳି ପ୍ରସଙ୍ଗ ଅନ୍ତର୍ଭୁକ୍ତ ରହିଛି। Bureau report, MTC news.